ପ୍ରିନ୍ସୁକୁ ମେଡ଼ିସିନ କେମିତି କରିକି ଦିଆହେଉଛି। ଆଉ ସକାଳୁ ତାର ବେଶୀ ବଡ଼ ଟେନସନ୍ ହେଇଯାଇଛି ମେଡ଼ିସିନ ଖାଇବାର। କେମିତି ଲାଗୁଛି? ନେ, ଗିଳିଦେ, ଯିବ, ସରିବ। ଏ ମେଡ଼ିସିନ ଖାଇବାକୁ ଏବେ ଗୋଟେ ମେଡ଼ିସିନ ଖାଇଲାଣି, ଆଉ ଗୋଟେ ମେଡ଼ିସିନ ଖାଇବାକୁ ତାକୁ ବହୁତ ହି ପ୍ରୋବ୍ଲେମ୍। ଶିଖିଗଲା ରେ, ଶିଖିଗଲା ରେ। ଯାଇନି। ହଁ, ତଣ୍ଟିକି ନେଇଯା। ଗଲା, ଗଲା, ଗଲା। ପାଣି ପିଇଦେ। ଯାଇନି। ଇଏ ଭଗବାନ, ଆଉ ମେଲ୍ଟ ହଉନି ଏଟା ବେବି। କେମିତି ଏଟା ମେଲ୍ଟ କରିବି? ତଣ୍ଟିକି ନେଇଯା, ପାଣି ପିଇଦେ।
ପିଇଲି ତ, ସେଟା ଯାଉନି ଆଉ।
ଯିବ, ଯିବ। ଆଉ ଥରେ ଟ୍ରାଏ କର, ଆଉ ଥରେ ଟ୍ରାଏ କର। ମାନେ ପାଣି 2 ଗ୍ଲାସ୍ ପିଇ ସାରିଲାଣି।
ରହ, ଉଠିଯିବ ନା ବାନ୍ତି।
ନାଇଁ, ଉଠେଇବନି।
ରହ, ଏତେ ପିତା।
ଏକାଥରକେ ଖାଇଦେବୁ, ଟେନସନ୍ ଗଲା। ତୁ ତ ନୌଟଙ୍କି କରିବୁ ବସିକି। ଭଗବାନ। ଖା, ଖାଇଦେ, ଖାଇଦେ ପୁରା। ଏଇ ତଣ୍ଟି ଯାଏ ନେଇଯା, ତାପରେ ପାଣି ପିଇଦେବୁ ଏକାଥରକେ। ଯେତେ ଡରିବୁ ସେତେ ଡରେଇବ ସେ। ପାଟିରେ ରଖିଲେ ହିଁ ସେଟା ଟେନସନ୍ ହବ। ହେ ଭଗବାନ। ଫାଇନାଲି ପ୍ରିନ୍ସୁ ପାଇଁ ମେଡ଼ିସିନ କେମିତି ହେଉଛି। ଏତେ ବଡ଼ ଛୁଆଟେ ହେଲାଣି, ଇଏ ଗୋଟେ ମେଡ଼ିସିନ ଗିଳି ପାରୁନି।
ହଁ, ଖଟା ଲାଗ୍ସି।
ଖଟା ଲାଗ୍ସି ନା ପିତା ଲାଗ୍ସି?
ପିତା ଲାଗ୍ସି, ସରି।
ଖଟା କି ପିତା ସେ କହିପାରୁନି।
ମତେ ପିତା ଏତେ ପସନ୍ଦ ନାଇଁନ, ବାନ୍ତି ଉଠେଇ ଦିଏ।
ମାନେ ୟାକୁ ମେଡ଼ିସିନ ଖୁଆଇବା ବୋଧେ ଛୋଟବେଳେ ଇଜି ଥିଲା। ଡ୍ରପ୍ରେ ତାକୁ ଦେଇଦେବ, ଗଲା, ସଇଲା। ଏତେ କଷ୍ଟ, ଏତେ ଇଏ ନୌଟଙ୍କି କରୁଛି କହିଲେ ନ ସରେ ଭାଇ। ୟାର ଦେହ କ'ଣ ହେଲେ ମୋ ମୁଣ୍ଡ ଖରାପ ହେଇଯାଏ ସେଥିପାଇଁ। ଫାଇନାଲି ସଇଲା। ଦୁଇଟା ହିଁ ମେଡ଼ିସିନ ଥିଲା। କାଲି ରାତିରେ ଗୋଟେ ଖାଇଲା, ଏବେ ଗୋଟେ ଖାଇଲା। ଆଉ ସକାଳୁ ପେନ୍ ଲଗଭଗ କମିଯାଇଛି। କମିଯାଇଛି ନା? ପେନ୍ ପୁରା କମିଯାଇଛି। ହାତ ଧୁଅ, ହାତ ଧୁଅଟା। ତ ପେନ୍ ପୁରା କମିଯାଇଛି ଆକ୍ଚୁଆଲି, କିନ୍ତୁ ଫିର୍ ବି ଗୋଟେ ଆଣ୍ଟିବାୟୋଟିକ୍ ଦେବାର ଥିଲା ତ ଦେଇଦେଲି। ଯଦି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାରେ ପୁଣି ଥରେ ଯାଇକି ଚେକଅପ୍ କରିବାର ଅଛି ଆକ୍ଚୁଆଲି, ତ ପୁଣି ଥରେ ଯିବେ, ହଜବେଣ୍ଡ ଆସିଲେ ତାକୁ ନେଇକି ଯିବେ। ତ ବାସ୍, welcome back to the channel. ମୁଁ welcome ବି ଏତେବେଳେ ଯାଏଁ କରିନି। Hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ମଣ୍ଡେ ମର୍ଣ୍ଣିଂ, ଆଉ ଯେମିତିକି ପ୍ରିନ୍ସୁର ସ୍କୁଲ ଛୁଟି କଣ୍ଟିନ୍ୟୁ ଚାଲିଛି, ଆଜି ଲାଷ୍ଟ ଛୁଟି, ମାନେ ଆଜି ହେଉଛି ତାଙ୍କ ଆନୁଆଲ୍ ଫଙ୍କସନ୍। ଇଏ ତ ପାର୍ଟିସିପେଟ୍ କରିନି, ଆଉ ପାର୍ଟିସିପେଟ୍ କରିନି ବି ଭଲ ଅଛି। ଆକ୍ଚୁଆଲି କରିଥିଲା, ଅଧାରୁ ଯେଉଁ ଇଏ ଅଲଗି ଗଲା, ନାଇଁ କରିବିନି କହିକି, ତାପରେ ଗୋଡ଼ ବି ପ୍ରୋବ୍ଲେମ୍ ହେଲା, ସୋ ପାର୍ଟିସିପେଟ୍ କରିନି ସେ। କିନ୍ତୁ ଯିବାର ଥିଲା, ଆମେ ସେଦିନ ଯାଇକି ଟିକେଟ୍ ବି ନେଇକି ଆସିଥିଲୁ, ପାସ୍ ବି ନେଇକି ଆସିଥିଲୁ।
ଆଜି ଯିବା।
ତ ଯିବାର ତ ଥିଲା, ଅଛି ଏତେବେଳେ ଯାଏଁ, କିନ୍ତୁ ତା କଣ୍ଡିସନ୍ ଦେଖିକି ତାପରେ ମୁଁ ନେବି କି ନାହିଁ ଡିସାଇଡ଼୍ କରିବି, ମୁଁ ହିଁ ନେଇକି ଯିବି। ତ ବାସ୍ ସେମିତି କିଛି ହେଇଛି। ସକାଳର କାମ ସବୁ ସରିସାରିଛି, ପୂଜା ଆଣ୍ଡ ଅଲ୍ ସବୁ ସରିସାରିଛି। ଦେଖନ୍ତୁ, ସବୁ କାମ ଲଗଭଗ ସରିସାରିଛି, ବ୍ରେକଫାଷ୍ଟ ବି ସରିସାରିଛି। ବାସ୍ ଲଞ୍ଚ ବନେଇବି। ଆଜି ହଜବେଣ୍ଡ ନାହାନ୍ତି, ଆମ ମା ପୁଅ ପାଇଁ ଲଞ୍ଚ ବନେଇବି। ତ ଆମ ମା ପୁଅର ତ ଆଜ୍ ୟୁଜୁଆଲ୍ ହେଉଛି କ'ଣ? ପଲାଉ, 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 ପଲାଉ ଆଣ୍ଡ ଅଲ୍ କରିଦେବୁ। ତ ମୁଁ ଯାଉଛି ବନେଇଦେବି, ସିଏ ତାର ବସିକି ପାଠ ପଢ଼ୁଛି। ପୁଲାଉ ବନେଇବାର ଅଛି, କିନ୍ତୁ ଘରେ ବହୁତ କିଛି ପରିବା ନାହିଁ। ସୋ ଏଠି ମୁଁ ନେଇଯାଇଛି ଆଳୁ। ଆକ୍ଚୁଆଲି କିଛି ବି ବେଶୀ ପରିବା ନାହିଁ। ଆଳୁ ନେଇଯାଇଛି, ଗ୍ରୀନ୍ ମଟର ଅଛି, ତ ଆଳୁ ମଟରର ହିଁ ପୁଲାଉ ହେବ, ବାସ୍, ଆଉ କିଛି ନୁହଁ। କାଲିଠୁ କିଛି ଭଲସେ ପରିବା ନାହିଁ, ଖାଲି କଖାରୁ, ବାଇଗଣ, କଦଳୀ, ଏଗୁଡ଼ାକ ତ ଆମ ଘରେ ଡେଫିନେଟଲି ଥିବ ନା, ତ ସେଗୁଡ଼ାକ ହିଁ ପଡ଼ିଛି। ୱାନ୍ ସେକେଣ୍ଡ, ସେଗୁଡ଼ାକ ହିଁ ପଡ଼ିଛି।
ତା ଦେହରେ ମୁଁ କ'ଣ ରୋଷେଇ କରିବି? ମେନ୍ ମୋତେ ଯଦି କୋବି ନଥିଲେ ତାହେଲେ ମୋତେ ଲାଗେ କି ପରିବା କିଛି ନାହିଁ। ମୁଁ ଚୁଟିଟା ଉପରକୁ ଟେକିଦିଏ। ମୋତେ ଚୁଟିଟା ଉପରକୁ ନ ଟେକିଲା ଯାଏଁ ସନ୍ତୁଷ୍ଟି ହୁଏନି ରୋଷେଇ କରିବାରେ। ମୋତେ ଲାଗେ କାଳେ ଚୁଟି ପଡ଼ିପୁଡ଼ା ଯିବ କି। ତ ୟେସ୍, ଆଣ୍ଡ ୱାସିଂ ମେସିନ୍ଟା ଚଲେଇବା। ଆକ୍ଚୁଆଲି ଚଲେଇଛି, ଗୋଟେ ଥର ଚଲେଇ ଦେଇଛି, ଆଉ ଥରେ ଚଲେଇବି। ହଁ, ବାସ୍ ହେଇଗଲା। ତ ମୁଁ ଜଷ୍ଟ ପୁଲାଉଟା କରିଦେବି ଆଉ ଭାବୁଛି ଚିପ୍ସ ଟିକେ କରିବି, ଆଳୁ ଚିପ୍ସ ଟିକେ କରିବି ଯଦି କରିବି ତ। ହଁ, let's do. ହଁ, ଏଥିରେ କିଛି ତ ପକେଇନି, କିନ୍ତୁ ଏତେ ଜୋର ରେଡ଼୍ କ'ଣ ହେଇଗଲାଣି? ମସ୍ତ ରେଡ଼୍ ହେଇଛି। ଆକ୍ଚୁଆଲି ଟିକେ ଅଏଲ୍ ଅଧିକା ପଡ଼ିଛି ବୋଧେ, ସେଇ ସକାଶେ ପୁରା ରେଡ଼୍ ହେଇଯାଇଛି। ଟିକେ ଯଦି ଅଏଲ୍ ଅଧିକା ପଡ଼ିବ ନା ମସଲାରେ, ସେ ଅଟୋମେଟିକାଲି ରେଡ଼୍ ହେଇଯିବ। ଜବକି ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବଗେରା ବି ମୁଁ କିଛି ପକେଇନି, ଜଷ୍ଟ ପିଆଜ ଆଉ ଟମାଟୋ ପକେଇଛି, ଲଙ୍କାଗୁଣ୍ଡ, ହଳଦୀ ବି ପକେଇନି, କାରଣ ହଳଦୀ ପକେଇଦେଲେ ହଳଦିଆ ହଳଦିଆ ହେଇଯିବ, ଗୋଟେ ଅଲଗା ଟେକ୍ସଚର୍ ଆସିଯାଏ ପଲଉର। ତ ଦେଖନ୍ତୁ କି କଲର୍ ହେଇଛି ନା, ପୁରା ମଟନ୍ ଝୋଳର କଲର୍ ହେଇଛି। ତ ବାସ୍, ଏବେ ଆମେ ଦେଇଦେବା ଆମର ଗ୍ରୀନ୍ ମଟରଟାକୁ। ୱାନ୍ ସେକେଣ୍ଡ, ଖୋଲି ହେଉନି ଏଇଟା। ହଁ, ଅଳ୍ପ ହିଁ ଗ୍ରୀନ୍ ମଟର ଅଛି, ସବୁ ତ ଗ୍ରୀନ୍ ମଟର ମୁଁ ପକେଇଦେବି। ଆଉ ରେଡ଼ି ଆମର ପଲଉ। ଆଉ କ'ଣ? ରାତିରେ ପ୍ରିନ୍ସୁ ପାଇଁ ଶୋଇବା ଡେରି। ଏବେ ମୋତେ ପୁରା ନିଦ ଲାଗିଲାଣି, ଜ୍ୱର ଜ୍ୱର ଫିଲ୍ ହେଲାଣି। ତାର ଆଜି ଆନୁଆଲ୍ ଫଙ୍କସନ୍, ତାର ଜିଦି ସେ ଯିବ ଆନୁଆଲ୍ ଫଙ୍କସନ୍ରେ, ବଟ୍ ସେ ଚାଲିପାରୁନି। ମୋତେ ପୁରା ସଳଖିକି ଚାଲିକି ଦେଖା, ତାପରେ ଯିବା କି ନାହିଁ ଡିସାଇଡ଼୍ କରିବା। ପୁରା ସିଧା ସିଧା ଚାଲିକି ଦେଖା ତାପରେ। ଏ ଦେଖ, ସେ ଚାଲୁଛି। ଇଆଡ଼େ ଇଆଡ଼େ, କ୍ୟାମେରା ସାମ୍ନାକୁ ତ। ଇଏ ଦେଖ, ସେ ଚାଲୁଛି, ଏମିତି ଛୁଟେଇ ଛୁଟେଇ ଚାଲୁଛି। ସେ ସେଟା ନା ପେନ୍ ହେଇଯିବ, ପେନ୍ ବଢ଼ିଯିବ, ଜାଣିଛୁ କି ନାଇଁ? କାଲିଠୁ ପୁଣି ସ୍କୁଲ ଆରମ୍ଭ ହେଇଯିବ, ପେନ୍ ବଢ଼ିଯିବ। ଏଇଟା କରିପାରୁନି, କ'ଣ କରିବି? ତାକୁ ନେଇକି ଯିବି ନା ଯିବିନି? ମୋତେ ରାତି ଅନିଦ୍ରା ହେଇକି କାଲି 3ଟା ଯାଏଁ ମୁଁ ଶୋଇନି। ସେ ଛଟପଟ ଛଟପଟ ହେଉଛି, ଛୁଆକୁ ଛାଡ଼ିକି ଶୋଇବ କ'ଣ? 3ଟା ଯାଏଁ ମୁଁ ଶୋଇନି। ଏବେ ମୋତେ ନିଦ ଆସିଲାଣି, ଦେଖିପାରୁଥିବେ ମୋ ଆଖିରେ ପୁରା ନିଦ ଭରିକି ପଡ଼ିଛି। ଯିବା। ଲଞ୍ଚ ତ ମୁଁ କେତେବେଳୁ ବନେଇ ଦେଇଥିଲି, ବାସ୍ ଏଡ଼ିଟିଂ କାମ କରିନଥିଲି କିଛି। କାଲି ରାତି କିଛି ବି ହେଲାନି, ତ ଏଡ଼ିଟିଂ ଆଣ୍ଡ ଅଲ୍ କରିକି ଆସୁଛି। ଯିବା, ଖା ପିଆ କରିବା। ମୁଁ ଜାଣିଛି ଖାଇସାରିଲା ପରେ ମୋତେ ଶହେ ଶହେ ନିଦ ଆସିବ। I don't think so ମୁଁ ଯାଇପାରିବି। ଏକରେ ତ ପାର୍ଟିସିପେଟ୍ କରିନି, ସେ ଟିକେ ଦେଖିବାର ଇଚ୍ଛା ଥିଲା, ଆଉ ଦେଖିବା କ'ଣ ହେଉଛି। ତ ଏଠି ଆମ ପଲଉ ରେଡ଼ି ହେଇଯାଇଛି, ବାଢ଼ିଦେବା, ଖାଇଦେବା। ଭୋକଟା ବି ଲାଗିଲାଣି ଜୋରିଆ, ତା ସାଙ୍ଗକୁ ନିଦ ବି ଲାଗିଲାଣି। So here is our pulao ready. ତା ସାଙ୍ଗକୁ ଦହି, ବାସ୍ ଜିନ୍ଦାବାଦ। ଆଉ ତା ସାଙ୍ଗକୁ କିଛି ଦରକାର ବି ନାହିଁ। It's look like କ'ଣ ଭଳିଆ ଦେଖାଯାଉଛି? ପ୍ରିନ୍ସୁ କହିଲାଣି ବିରିୟାନୀ ଭଳିଆ ଦେଖାଯାଉଛି। ତ ଆମେ ଜଲ୍ଦି ସେ ଖାଇଦେଉଛୁ। ମୋତେ ବହୁତ ଜୋର ଭୋକ ବି ଲାଗିଲାଣି, ତ ମୁଁ ଜଲ୍ଦି ସେ ଖାଏ। ମୋତେ କାହିଁ ଶୀତ ବି ଲାଗିଲାଣି, ଜଲ୍ଦି ଖାଇଦେବା। ନାଇଁ ନାଇଁ କରିକି ଫାଇନାଲି ରେଡ଼ି ହେଲି। ମାନେ ପ୍ରିନ୍ସୁ ମୁହଁ ଶୁଖେଇକି ବସିଲା ଯେତେବେଳେ ଫାଇନାଲି ରେଡ଼ି ହେଇଛି। ମୋର ତ ବିଲକୁଲ ବି ଇଚ୍ଛା ନାହିଁ, ମାନେ ନିଦ ଲାଗୁଛି, ଦେହ ବିଲକୁଲ ବି ଭଲ ଲାଗୁନି।
Because କାଲି ରାତି ଅନିଦ୍ରା ସକାଶେ। କିନ୍ତୁ ସେ ମୁହଁ ଶୁଖେଇକି ବସିଲା। ହଉ ଠିକ୍ ଅଛି କହିଲା। ତ ଫାଇନାଲି ରେଡ଼ି ହେଇଗଲି ଯିବାକୁ। ଆମେ ଆନୁଆଲ୍ ଫଙ୍କସନ୍କୁ ଯିବୁ। କ୍ୟାଜୁଆଲ୍ ସା ଡ୍ରେସ୍ ପିନ୍ଧିଛି। ଆଉ କ'ଣ, this is my look. ବ୍ୟାକୱାର୍ଡ଼ରୁ ଏମିତି କିଛି ଦେଖାଯାଉଛି। ମୋ ଚୁଟିଟା ବହୁତ ୱେଭି ହେଇଗଲାଣି, ଏ ଯେଉଁ ବେଣୀ ଫେଣି ପକେଇଦେଲେ ୱେଭି ହେଇଯାଉଛି। ଓକେ, ତ ଫାଇନାଲି ଏମିତି କିଛି ରେଡ଼ି ହେଇଯାଇଛୁ। ତ ସାମ୍ନାରୁ ଦେଖାଉଛି। ଏମିତି କିଛି କ୍ୟାଜୁଆଲ୍ ସା ଡ୍ରେସ୍ ପିନ୍ଧିଛି ବାସ୍, ଆଉ କିଛି ବି ରେଡ଼ି ହେଇନି। ସେ ଇରିଟେଡ଼ ହେଇଗଲାଣି। ହଉ ଚାଲ ଚାଲ। ତ finally ready for annual function. କ'ଣ ନାଚ ଗୀତ ଏସା ତେସା କରିବେ। ହଁ, ତୁ ପାର୍ଟିସିପେଟ୍ କରିଥାନ୍ତୁ, ଗୋଟେ ଜିନିଷ ଖୁସି ଲାଗିଥାନ୍ତା, ଏକ୍ସାଇଟେଡ଼ ଲାଗିଥାନ୍ତା, ଲାଷ୍ଟ ଟାଇମ୍ ଯେତେବେଳେ ପାର୍ଟିସିପେଟ୍ କରିଥିଲୁ। ଆଉ ଏଥର ସେ ପାର୍ଟିସିପେଟ୍ ଯେହେତୁ କରିନି, ମୋତେ ବିଲକୁଲ ଯିବାର ବି ଇଣ୍ଟରେଷ୍ଟ ନଥିଲା। ତ ଠିକ୍ ଅଛି, ତାର ଯେହେତୁ ମନ ସୁଖଉଛି, ଯିବା ନେଇକି ଆସିବା। ଇଏ ହେଉଛି କାର୍ଡ଼। କାର୍ଡ଼ ନ ନେଲେ ଦେବେନି ପାର୍ଟି, ଯେଉଁ ଏଣ୍ଟ୍ରି ଦେବେନି। ସୋ କାର୍ଡ଼ ପାସ୍ ନେଇ ଆସିଥିଲୁ ଯାଇକି। ଘରର ଅବସ୍ଥା ପୁରା ସାଂଘାତିକ, ଖେଳେଇ ମେଳେଇ ହେଇକି ସବୁ ଜିନିଷ ପଡ଼ିଛି। ତ ଯିବୁ ଜଲ୍ଦି ସେ ଯାଇକି ଗୋଟେ ଘଣ୍ଟା ଭିତରେ ହିଁ ପଳେଇ ଆସୁଛୁ।
Count
ଇଏ ଲାଗିଛି ଗଳି ଚଳି। ନାଇଁ। ପଳେଇ ଆସିଛୁ। ଆଉ ମୋତେ ନା ବହୁତ ଜୋର ମାନେ ମୁଣ୍ଡ ବିନ୍ଧିଲା, ଦେହ ଥରିଲା। ଏକରେ ପୁରା ଗ୍ରାଉଣ୍ଡଟା ଖୋଲା, କାକର ପଡ଼ିଲାଣି। ଆଉ ମୋ ଦେହ ଓଲଟା ଭଲ ନାହିଁ, ଭୋକ ଲାଗୁଛି ବହୁତ ଜୋରିଆ। ତ ଆସିଲା ବେଳେ ମା ପୁଅ ନେଇକି ଆସିଛୁ ବରା। ବରା ଆମେ ଟିକେ ତାଡ଼ି ଦଉ।
ବରା ତରକାରୀ।
ତରକାରୀ କେଉଁଠୁ ଆଣିଛୁ? ମିଛ କଥା, ଖାଲି ବରା। ତ ବରା ଟିକେ ନାଦି ଦଉ।
ବହୁତ ବଡ଼ ବଡ଼ ଅଛି।
ତାପରେ ଯାଇକିରି କଥାବାର୍ତ୍ତା। ଭୋକ ଲାଗୁଛି ୟାର। ଭୋକ ଲାଗୁଥିଲା ବେଳକୁ ଯାହା ଦେଲେ ଅମୃତ ଭଳିଆ ଲାଗେ। ଏ ହଁ, ଚୁଟି ବାନ୍ଧିଲେ ମୋତେ ବିରକ୍ତ ଲାଗିଲାଣି।
ଚୁଟିଟା ମୋ ମୁହଁ ସାରା ପଡୁଛି ଖାଲି।
ଗାଡ଼ି ଚଲେଇଲା ବେଳେ କେମିତି କେମିତି ବାନ୍ଧିଲିଣି। ଏଇ ଉପରେ ଦିଦି, ମୁଁ ଯାଇଥିଲି ଥ୍ରେଡ଼ିଂ କରିବାକୁ, ମୋତେ କହୁଛନ୍ତି, ତମେ ଚୁଟିଟାକୁ ଏମିତି କାହିଁ କରିକି ରଖିଲଣି, ଖାଲି ଖୋସା ବାନ୍ଧୁଛ। ମୋତେ ଭଲ ଲାଗେ ଖୋସା ବାନ୍ଧିବା, ବେଣୀ ଫେଣି କରିବା ବିଲକୁଲ ଭଲ ଲାଗେନି।
କ୍ରାଉଡ଼ ବହୁତ ସାରା। ଆଉ ଯାହା କ୍ଲାସ୍ ଯେତେବେଳକୁ ସରିଲା, ପ୍ୟାରେଣ୍ଟସ୍ ଉଠି ଉଠିକି ପଳାଉଛନ୍ତି। ମାନେ ପିଲା ପାର୍ଟିସିପେଟ୍ ଯାହା ଯେତେବେଳେ କରିଛି, ଆଉ ୟାଙ୍କ କ୍ଲାସ୍ ଆହୁରି ହେଇନି। ଯଦି ପାର୍ଟିସିପେଟ୍ କରିଥାନ୍ତା, ରାତି 8ଟା 9ଟା ହେଇଥାନ୍ତା। ପଳେଇଆଲୁ ଭାଇ, ଆକ୍ଚୁଆଲି ଭୋକ ଅସମ୍ଭାଳ ମୋତେ ଲାଗିଲା ସେଠି। ତୋ ଗୋଡ଼ କ'ଣ ହେଲା ନା? ଆଜି ପୁରା ପରଫେକ୍ଟ, ଅଲରାଇଟ୍। ହୁଁ।